ଧର୍ମର ମାସ କାର୍ତ୍ତିକ ମାସ, କୃଷ୍ଣପକ୍ଷ ତିଥିରେ ଧନତେରାସ। ଧାର୍ମିକ ବିଶ୍ୱାସ ସହ ବ୍ୟବସାୟ। ସୁନା ରୂପା ସମେତ ମୂଲ୍ୟବାନ ଧାତୁ ନିର୍ମିତ ସାମଗ୍ରୀ ପାଇଁ ଭିଡ଼। କାର୍ତ୍ତିକ ମାସର କୃଷ୍ଣପକ୍ଷ ତିଥି। ଶାସ୍ତ୍ର ଅନୁସାରେ ଏହି ଦିନରେ ଭଗବାନ ଧନ୍ୱନ୍ତରୀ ସୁନାର କଳସ ଧରି ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ସାରା ଭାରତରେ ଧନତେରାସ ନାମରେ ପାଳନ କରାଯାଇଥାଏ। ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ପଡ଼ୁଥିବା ଏହି ଧନତେରାସକୁ ଗୁରୁତର ସହ ପାଳନ କରିଥାନ୍ତି ଭାରତବାସୀ। ଧନତେରାସ ଦିନ ଘରକୁ କିଛି ଧାତୁ ନିର୍ମିତ ସାମଗ୍ରୀ କିଣିବାର ପରମ୍ପରା କାହିଁ କେଉଁ ଅନାଦି କାଳରୁ ଚାଲିଆସୁଛି। ଏହା ଏକ ଧାର୍ମିକ ଉତ୍ସବ ଭାବରେ ପାଳନ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଏହି ଦିନଟି ସାରା ଭାରତର ପୁରପଲ୍ଲୀରେ ଘରେ ଘରେ ପ୍ରତିଟି ମଣିଷର ଭାବାବେଗ ସହ ଜଡ଼ିତ ହୋଇସାରିଛି। ଧାର୍ମିକ ଭାବନା ବାହାରେ ବର୍ଷକର ଗୋଟିଏ ଦିନ, ଏହି ଦିନ ପାଇଁ ଅପେକ୍ଷା କରିଥାନ୍ତି ଅନେକ ଭାରତୀୟ। ସୁନା ଗହଣା, ଚାନ୍ଦିରେ ପ୍ରସ୍ତୁତ ସାମଗ୍ରୀ, ଅନ୍ୟ ମୂଲ୍ୟବାନ ଧାତୁରେ ନିର୍ମିତ ବାସନ ସାମଗ୍ରୀ ଆଦି କିଣିବା ଏହି ଦିନ ପାଇଁ ବିଧେୟ ବୋଲି ପଣ୍ଡିତମାନେ ମତ ଦେଇଥାନ୍ତି। ଏମିତି କରିବା ଦ୍ୱାରା ଘରକୁ ସ୍ୱୟଂ ମାତା ଲକ୍ଷ୍ମୀ ଆସନ୍ତି ବୋଲି ମତବାଦ ପ୍ରଚଳିତ ରହିଛି। ଭାରତୀୟ ପରମ୍ପରାରେ ଏହି ଦିନକୁ ଅତ୍ୟନ୍ତ ଶୁଭ ଦିନ ବୋଲି ଗଣାଯାଇଥାଏ।
ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ଆଜି ଧନତେରସ ଉର୍ଫ ଧନ୍ୱନ୍ତରୀ ଜୟନ୍ତୀ। ତ ଆଜି ସୁନା କିଣିବା ୟା ରୂପା କିଣିବା, ଏନି ପ୍ରେସିୟସ୍ ଜିନିଷ କିଣିବା ଆଜି ପାଇଁ ବହୁତ ଶୁଭ ବୋଲି ଆମର ପୁରାଣରେ ଅଛି। ସେଥିପାଇଁ ଆମେ ଚୁଜ୍ କଲୁ କି ମାନେ ଅକ୍ଷୟ ତୃତୀୟା ହେଲା, ଧନତେରସ ହେଲା, ଆମେ ଗୋଲ୍ଡ କିଣିବା ପାଇଁ ଆସୁ।
ଆଜି ଆମ ଘରକୁ ଲକ୍ଷ୍ମୀ ଆସନ୍ତି, ଯେମିତିକି ଆମ ମାନେ ଓଡ଼ିଶା ଇଏର ଅଛି, ଟ୍ରାଡ଼ିସନାଲ୍ ଇଏର ଅଛି କି ଆଜି ପୂଜା କଲେ ମା ଲକ୍ଷ୍ମୀଙ୍କର ମାନେ ଆଶୀର୍ବାଦ ମିଳିଥାଏ। ତ ସେଥିପାଇଁ ଆମେ ଆଜି ହିଁ ପରଚେସ୍ କଲୁ।
ଗହଣା ଦୋକାନରେ ଭିଡ଼, ହଜାର ହଜାର କୋଟି ଟଙ୍କାର ବ୍ୟବସାୟ। ଧନତେରାସ ଦିନ କୌଣସି ମୂଲ୍ୟବାନ ଧାତୁରେ ନିର୍ମିତ ସାମଗ୍ରୀ ସମେତ ବାସନକୁସନ ଆଦି କିଣିବା ଶୁଭ ବୋଲି ମନାଯାଏ। ସେଥିପାଇଁ ଧନତେରାସ ଦିନ ବଜାରରେ ଗ୍ରାହକମାନଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ସୁନା ଗହଣା ଦୋକାନମାନଙ୍କରେ ଭୀଷଣ ମାତ୍ରାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ଏହି ଦିନ ବଜାରରେ ଗ୍ରାହକଙ୍କ ଭିଡ଼ ସାଙ୍ଗକୁ ବ୍ୟବସାୟୀମାନଙ୍କର ବାଣିଜ୍ୟ କାରବାର ଯଥେଷ୍ଟ ଅଧିକ ବୃଦ୍ଧି ପାଇଥାଏ। କେବଳ ସୁନା ଦୋକାନୀ ବା ବ୍ୟବସାୟୀ ଏହି ଗୋଟିଏ ଦିନରେ ପ୍ରଚୁର ପରିମାଣର ସୁନା ଗହଣା ବିକ୍ରି କରିଥିବାର ରେକର୍ଡ ରହିଛି। ଚଳିତ ବର୍ଷ ଧନତେରାସରେ ସାରା ଭାରତରେ ପାଖାପାଖି 40,000 କୋଟି ଟଙ୍କାର ବ୍ୟବସାୟ ହେବାର ଆନୁମାନିକ ଆକଳନ କରାଯାଇଛି। ଚଳିତ ବର୍ଷ ଶନିବାର ଓ ରବିବାର ଲଗାତାର 2 ଦିନ ଧରି ଧନତେରାସର ଶୁଭ ମୁହୂର୍ତ୍ତ ରହିଥିବାରୁ ଏହି 2 ଦିନ ସୁନା ଗହଣା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଧନତେରାସ ଦିନ ସୁନା ଗହଣା ସମେତ ଧାତୁରେ ନିର୍ମିତ ସାମଗ୍ରୀ ଓ ବାସନକୁସନ ଆଦି କିଣିବା ଶୁଭ ବୋଲି ମନାଯାଇଥାଏ। ଧନତେରାସ ଦିନ ବଜାରରେ ସାମଗ୍ରୀ କିଣିବା ପାଇଁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସୁନା ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସୁନା ରୂପା ଗହଣା ବ୍ୟବସାୟୀମାନଙ୍କର ବାଣିଜ୍ୟ କାରବାର ଯଥେଷ୍ଟ ଅଧିକ ବୃଦ୍ଧି ପାଇଥାଏ। ଧନତେରାସ ଦିନ ପ୍ରଚୁର ପରିମାଣର ସୁନା ଗହଣା ବିକ୍ରି କରିଥିବାର ରେକର୍ଡ ରହିଛି। ଚଳିତ ବର୍ଷ ସାରା ଭାରତରେ 40,000 କୋଟି ଟଙ୍କାର ବ୍ୟବସାୟ ହେବାର ଆନୁମାନିକ ଆକଳନ କରାଯାଉଛି। କି ଗରିବ, କି ଧନୀ, କି ମଧ୍ୟମ ବର୍ଗ, ସମସ୍ତଙ୍କର ଧନତେରାସ ଦିନ କିଛି ନା କିଛି ସୁନା ଗହଣା କ୍ରୟ କରିବାକୁ ଆଶା ଥାଏ। ନିଜର ସାମର୍ଥ୍ୟ ଅନୁସାରେ ସମସ୍ତେ କିଛି ନା କିଛି କ୍ରୟ ମଧ୍ୟ କରିଥାନ୍ତି। ଏହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବଜାୟ ରୁହେ ବୋଲି ମନେ କରାଯାଏ।